ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଜବ୍ ନେଇ ଆସିଛି, ଯେଉଁଟାକି ଇଣ୍ଡିଆନ୍ ନେଭି ତରଫରୁ ଜବ୍ଟି ରହୁଛି, ଯେଉଁଟାକି କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଏଇ ଜବ୍ଟାକୁ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣ କେବଳ ଦଶମ ହିଁ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ, କିମ୍ବା +2 ଯଦି ପାସ୍ କରିଛନ୍ତି, ତାହେଲେ ବି ଆବେଦନ କରିପାରିବେ। ତାହେଲେ କ'ଣ ରହିଛି ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ବହୁତ ଗୁଡ଼ାଏ ଜବ୍ ବହୁତ ଶୀଘ୍ର ଆସୁଛି ଜବ୍ ଅପଡ଼େଟ୍, ତେଣୁ ଆପଣ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ସେ ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ଆପ୍ଲାଏ କରିପାରିବେ। ତାହେଲେ କ'ଣ ରହିଛି ଆମେ ଡିଟେଲ୍ସ ଚାଲନ୍ତୁ ଦେଖିବା, ଯେଉଁଟାକି କେବଳ ରହୁଛି କି ଅନମ୍ୟାରିଡ଼ ମେଲ୍ କେବଳ ଏଇ ଜବ୍ଟାକୁ ଆବେଦନ କରିପାରିବେ। ତାହେଲେ କ'ଣ ରହିଛି ଆମେ ଡିଟେଲ୍ସ ଦେଖିବା, କ'ଣ କ'ଣ ପୋଷ୍ଟ ରହିଛି। ଫାଷ୍ଟ କଥା ଯଦି ଫାଷ୍ଟ ଦେଖିବା, ଡାଇରେକ୍ଟ ଏଣ୍ଟ୍ରି ପେଟି ଅଫିସର ପାଇଁ ଯଦି ଦେଖିବା, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି +2। କୌଣସି ଷ୍ଟ୍ରିମ୍ରେ ଆପଣ କରିଥିଲେ +2, ତାହେଲେ ଚଳିବ, କିନ୍ତୁ +2 କରିଥିବା ଦରକାର ଏଇ ଜବ୍ଟା ପାଇଁ, ଯେଉଁଟାକି ଡାଇରେକ୍ଟ ଏଣ୍ଟ୍ରି ପେଟି ଅଫିସର ପାଇଁ ରହୁଛି। ତା ସହିତ କ'ଣ ରହିଛି ନା ଏଜ୍ ଲିମିଟ୍ ରହୁଛି 17ରୁ 22 ବର୍ଷ ହୋଇଥିବା ଦରକାର। 17ରୁ ଯଦି 22 ବର୍ଷ ହୋଇଛି, ତାହେଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି 1 ଫେବୃଆରୀ 1998ରୁ 31 ଜାନୁଆରୀ 2003 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ତା ପୂର୍ବରୁ କିମ୍ବା ତା ପରେ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ଦେଖିବା ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ, ଯେଉଁଟାକି SSR ତରଫରୁ ରହୁଛି, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି, ସେଇଟା ମଧ୍ୟ +2 ମାଗୁଛି। କୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 କରୁଛନ୍ତି, ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଦେଖିବା, 17 ରହୁଛି 21 ବର୍ଷ, ଯେଉଁଟାକି 1 ଫେବୃଆରୀ 1999ରୁ 31 ଜାନୁଆରୀ 2003 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିଲେ ଆବେଦନ କରିପାରିବେ। ତା ପୂର୍ବରୁ କିମ୍ବା ତା ପରେ ହେଇଥିଲେ ଆବେଦନ କରିପାରିବେ ନାହିଁ। ତାପରେ ମେଟ୍ରିକ୍ ରିକ୍ୱାରମେଣ୍ଟ ରହୁଛି, ଯେଉଁଟା MR, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି 10th। ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ, ଯେଉଁଟାକି ଏଜ୍ ଲିମିଟ୍ ରହୁଛି 17ରୁ 21 ବର୍ଷ। ଯଦି 17ରୁ 21 ବର୍ଷ ଅଛି, ତାହେଲେ ଆବେଦନ କରିପାରିବେ, ଯେଉଁଟାକି 1 ଏପ୍ରିଲ 1999ରୁ 31 ମାର୍ଚ୍ଚ 2003 ମଧ୍ୟରେ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ତା ପୂର୍ବରୁ କିମ୍ବା ତା ପରେ ହେଲେ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଜବ୍ଟା ପାଉଛନ୍ତି, ତାହେଲେ ପେ ସ୍କେଲ୍ ରହିବ କେତେ ନା 14,600 ରହିବ ଏବଂ ପରେ ଆପଣଙ୍କର ଇନକ୍ରିମେଣ୍ଟ ହେଇ ହେଇ ଯେଉଁଟାକି 43,100 ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଆପଣଙ୍କର କ'ଣ ଆସିବ? ମେଡ଼ିକାଲ ଟେଷ୍ଟ ରହିବ, ତାପରେ କ୍ରାଇଟେରିଆ ଟେଷ୍ଟ ରହିବ, ଯେଉଁଟାକି ସବୁଗୁଡ଼ିକ କ୍ରାଇଟେରିଆ ରହୁଛି। ମେଡ଼ିକାଲ ଟେଷ୍ଟ ପାଇଁ ଆପଣ 157 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର ଏବଂ ଚେଷ୍ଟ ଯେଉଁ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ହେଉଥିବା ଦରକାର, ତାହେଲେ ଆପଣ ଯୋଗ୍ୟ ହୋଇପାରିବେ ସେଇ ଜବ୍ ପାଇଁ। ଏବଂ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହୁଛି। ଯଦି ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଠିକ୍ ଅଛି, ତାହେଲେ ଆବେଦନ କରନ୍ତୁ ଏବଂ ଯଦି ଟାଟୁ ଫାଟୁ ଅଛି, ତାହେଲେ ସେଟା ହେଉଛି ହେଇପାରିବନି। ଟାଟୁ ଯଦି ଦେହରେ ରଖିଛନ୍ତି, ସେଟା ହେଇପାରିବନି, ସେଟା ମେଡ଼ିକାଲରେ ସେ କାଟିଦେବେ। ତାପରେ ଟ୍ରେନିଂ ପିରିୟଡ଼ ୟା ରହୁଛି। ସବୁକିଛି ଡିଟେଲ୍ସ ଏଥିରେ ଆପଣମାନେ ଜାଣିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି କହିବା, ତାହେଲେ ଆପଣ ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଆପଣ ଫର୍ମ, ଯେଉଁ ଫର୍ମଟା ଅଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଫର୍ମ ଲିଙ୍କ୍ ଦେଇଦେବି। ଡାଉନଲୋଡ଼ କରିକି ଡାଇରେକ୍ଟ ସବୁକିଛି ଫିଲ୍ଅପ୍ କରିକି ଆପଣ ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ କେବଳ ଏ ଫର୍ମଟାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଅଫଲାଇନ୍ ବେସିସ୍ରେ। ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ। କେବଳ ଅର୍ଡ଼ିନାରୀ ପୋଷ୍ଟରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ଫର୍ମଟାକୁ କାଉଣ୍ଟ କରାଯିବ। ଯଦି ଅର୍ଡ଼ିନାରୀ ଛାଡ଼ିକି ଆଉ ଯେକୌଣସି ପୋଷ୍ଟରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ଦେଖିପାରୁଥିବେ ବର୍ତ୍ତମାନ କେମିତି କ'ଣ ଆବେଦନ କରିବେ ନା ଏ ଫର୍ମ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କର ଅଛି, ଯେଉଁ ଲିଙ୍କ୍ ରହୁଛି କ'ଣ joinindiannavy.gov.in, ଏଇ ୱେବସାଇଟ୍ରେ ଅଛି। ମୁଁ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ଡିଟେଲ୍ସ ଏ ଫର୍ମ ପଢ଼ିବେ, ଡିଟେଲ୍ସ ଡେସ୍କ୍ରିପସନ୍ ସବୁକିଛି ନୋଟିଫିକେସନ୍ ପଢ଼ିବେ, ତାପରେ ଆବେଦନ କରିବେ। କେମିତି କ'ଣ ଆବେଦନ କରିବେ? ଯେଉଁ ଫର୍ମଟା ଅଛି, ଏଇ ଫର୍ମଟା ପୁରା ସବୁକିଛି ଫିଲ୍ଅପ୍ କରିବେ, ବ୍ଲାକ୍ ପେନ୍ରେ ଫିଲ୍ଅପ୍ କରିବେ। ସବୁ ଫିଲ୍ଅପ୍ କଲା ପରେ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ରେ ଆପଣଙ୍କୁ କହିଦେବି। ଭିଡ଼ିଓଟା ଦେଖି ଚାଲନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଡାଉନଲୋଡ଼ କଲା ପରେ, ସବୁ ଫିଲ୍ଅପ୍ କରିସାରିଲା ପରେ ଏନଭଲପ୍ ସହିତ ଏନଭଲପ୍ ଦେବାକୁ ପଡ଼ିବ, ଯେଉଁଟାକି ସ୍ପୋର୍ଟସ୍ ଯେଉଁମାନେ କରୁଛନ୍ତି ସେମାନେ ଏନଭଲପ୍ ଦେବାକୁ ପଡ଼ିବ, ଫଟୋଗ୍ରାଫ ଯେଉଁଟା ଦେବାକୁ ପଡ଼ିବ ଏବଂ ସବୁକିଛି ଡକୁମେଣ୍ଟ ଜେରକ୍ସ ତା ସହିତ ଆଟାଚ୍ କରିବାକୁ ପଡ଼ିବ। ଫଟୋଗ୍ରାଫ ଯେଉଁଟା ରହିବ ଆପଣଙ୍କର ବ୍ଲୁ ବ୍ୟାକଗ୍ରାଉଣ୍ଡଟା ରହିବ, ବ୍ଲୁ କଲର୍ରେ ରହିବ। ଯଦି ଅଲଗା କଲର୍ ଅଛି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ସବୁକିଛି ଫର୍ମ, ଯେଉଁ ଫର୍ମ ପକାଇବେ, ତା ଆଡ୍ରେସ୍ ସହିତ ସବୁକିଛି ଆଟାଚ୍ କରିକି ଦେବେ, ଯେଉଁଟାକି ତାଙ୍କର ରହୁଛି କ'ଣ, ଏଇଟା ରହୁଛି ତାଙ୍କର କ'ଣ ଟୋଟାଲ୍ ଆଡ୍ରେସ୍ ରହୁଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ପୁରା ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ କିମ୍ବା ଆପଣ ପୁରା ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ ଡେଟୁ ଲେଖିକି ତାକୁ କ'ଣ କରିବେ, ପଠାଇବେ। ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି କେତେ ନା 26 ଜାନୁଆରୀ 2020। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଯେଉଁ ଫର୍ମ ଜାଗାରେ ପହଞ୍ଚିବା ଦରକାର, ନହେଲେ ଆପଣ ରିଜେକ୍ଟ ହେଇଯିବେ। ବୁଝିପାରିଲେ ଡିଟେଲ୍ସ? ଯଦି ଆଉ କିଛି ଡାଉଟ୍ ରହିଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ମଧ୍ୟ ମୁଁ ସବୁକିଛି ଆନ୍ସର୍ ଦେଇଦେବି। ଆଉ ଯଦି କିଛି ଜାଣିବାର ଅଧିକା କିଛି ଅଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହା PDF link ଦେଇଦେବି, ଆପଣ ଡାଉନଲୋଡ଼ କରିକି ଡିଟେଲ୍ସ ସବୁ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ଜବ୍ଟି ଆପ୍ଲାଏ କରିପାରିବେ। ଯେଉଁମାନେ ବି ଭାଇ, ଆପଣଙ୍କ ଯେଉଁ ଭାଇ ଭଉଣୀ କେହି ଯଦି 10th pass କରି ରହିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଏ ଭିଡ଼ିଓଟି ସେୟାର କରନ୍ତୁ, ତାଙ୍କ ପାଖରେ ପହଞ୍ଚାନ୍ତୁ, ସେମାନେ ନିଶ୍ଚିତ ଗୋଟେ ଗୋଟେ ଜବ୍ ପାଇଯାଆନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।